ସୁଜାତା, ଆମ ହାଣ୍ଡିଶାଳ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଚଟପଟି ରେସିପି ନେଇକି ଆସିଛି। ସିଏ ହେଉଛି ଇଟଲି ସ୍ପଞ୍ଜ, ସଫ୍ଟି ସ୍ପଞ୍ଜି ଇଟଲି। ଆଉ ଏବେ ତ ଲକଡାଉନ୍ ସିଜନ୍ ଚାଲିଛି, ଆମେ ମାର୍କେଟକୁ ଯାଇକି ଖାଇପାରିବାନି ଇଟଲି, ତ ଘରେ ବନେଇବା। ଚାଲନ୍ତୁ, କେମିତି ଘରେ ଆମେ ସଫ୍ଟ ସ୍ପଞ୍ଜି ଇଟଲି ବନେଇବା ଏବେ ଦେଖିବା। ଚାଲନ୍ତୁ, let's start.
ଆମେ ଆଜି ବିରି ଡାଲିରେ ସଫ୍ଟ ଇଟଲି ବନେଇବା। ତ ସଫ୍ଟ ଇଟଲି ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ବିରି ଡାଲି ନେଇଛି ଆଉ ଏ ବିରି ଡାଲିକୁ ମୁଁ ଭଲ ଭାବରେ ଧୋଇ ମଧ୍ୟ ଦେଇଛି। ଆଉ ଏଇଠି ମୁଁ 2 କପ୍ ଉଷୁନା ଚାଉଳ ନେଇଛି ଆଉ ଉଷୁନା ଚାଉଳକୁ ମଧ୍ୟ ଭଲ ଭାବରେ ମୁଁ ଧୋଇ ଦେଇଛି। ଏଇ ଉଷୁନା ଚାଉଳଟି ଆମର ଦେଶୀ ଉଷୁନା ଚାଉଳ, ଜମା ବି ମାନେ ଆମର ଘର ହିଁ ଉଷୁନା ଚାଉଳ, ମାର୍କେଟରେ ଯେଉଁ ଘରୋଇ ଉଷୁନା ଚାଉଳ ମିଳେ, ସେଇ ଘରୋଇ ଉଷୁନା ଚାଉଳ ଏଇଟା। ଆଉ ଏଇ ଉଷୁନା ଚାଉଳକୁ ଆମେ 4ରୁ 5 ଘଣ୍ଟା ପାଣିରେ, ଉଷୁମ ପାଣିରେ ହିଁ ଭେଦେଇକି ରଖିବା। ଆଉ ଏଇଠି ବିରି ଡାଲିକୁ ଆମେ ଏଇ ବିରି ଡାଲିକୁ ଥଣ୍ଡା ପାଣିରେ ଆମେ 4-5 ଘଣ୍ଟା ବତୁରେଇକି ରଖିବା ଭେଦେଇକି ପାଣିରେ। ତ ଆକୁ ଆମେ ଅଲଗା ଅଲଗା ହିଁ ଭେଦେଇବା ପାଣିରେ, ଜମା ବି ସାଙ୍ଗରେ ଭେଦେଇବାନି, କାହିଁକି ଇଏ ଥଣ୍ଡା ପାଣିରେ ଆମକୁ ଭେଦେଇବା ଆମେ ୟାକୁ 4-5 ଘଣ୍ଟା ସୋକ୍ କରିବା ପାଇଁ ପାଣିରେ, ଆଉ ୟାକୁ ଉଷୁମ ପାଣିରେ 4-5 ଘଣ୍ଟା ସୋକ୍ ହେବା ପାଇଁ ଦେବା। ଚାଲନ୍ତୁ, ଆମେ ୟାକୁ ପାଣିରେ ଭଲ ଭାବରେ ସୋକ୍ କରିନେବା। ଏବେ ଏଇଠି ମୁଁ ଉଷୁମ ପାଣି ଦେଇଦେଇଛି ଆଉ ଏଇଠି ମୁଁ ଥଣ୍ଡା ପାଣି ଦେଇକି ଭଲ ଭାବରେ ସୋକ୍ କରିବା ପାଇଁ 4-5 ଘଣ୍ଟା ଛାଡ଼ିଦେବି।
ଏବେ ଆମର 4-5 ଘଣ୍ଟା ଆମର ବିରି ଆଉ ଚାଉଳ ଭେଦେଇବା ହେଇଯାଇଛି। ତ ଏବେ ଏଗୁଡ଼ାକୁ ଭଲ ଭାବରେ ଆମେ ଛାଣିକି ରଖିଦେବୁ। ତାପରେ ଆମେ ୟାକୁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ ପେଷ୍ଟ କରିବୁ। ଆଉ ଏଇ ପେଷ୍ଟକୁ ଜମା ପାଣିଆ କରିବୁନି, ଆର ମାନେ ଆମର ଟିକେ ଗାଢ଼ ପେଷ୍ଟ ରଖିବୁ। ଚାଲନ୍ତୁ, ଏବେ ୟାକୁ ଆମର ପେଷ୍ଟ ବନେଇବା ଭଲ ଭାବରେ ଧୋଇକି। ଦେଖନ୍ତୁ, ଏଇଠି ମୁଁ ଏବେ ବିରି ଆଉ ଚାଉଳକୁ ଭଲ ଭାବରେ ପୁରା ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଆଉ ଏ ପେଷ୍ଟଟି ଆମର ଦୋସା ବେଟରଠୁ ଆମର ଗାଢ଼ ଅଛି, ଦେଖିପାରୁଥିବେ। ଏଇଭଳି ଆମେ ଗାଢ଼ ରଖିବା ଆଉ ଏମିତି ୟାକୁ ଆମେ ଭଲ ଭାବରେ ମିଶେଇ ନେବା ଏମିତି। ତାପରେ ୟାକୁ ଆମେ 4ରୁ 5 ଘଣ୍ଟା ଢାଙ୍କିକି ଭଲ ଭାବରେ ରଖିଦେବା। ଏଇ ବେଟରଟି ଆମର ଡବଲ ହେଇଯାଇଥିବ। ଏବେ ଆମେ ଭଲ ଭାବରେ ମିଶେଇ ନେଇଛୁ ବେଟରକୁ। ଏବେ ଆମେ ଘୋଡ଼ଣୀ ଦେଇକି ତାକୁ ଭଲ ଭାବରେ ଢାଙ୍କିକି ରଖିଦେବା। 4-5 ଘଣ୍ଟା ଏମିତି ଆମେ ଢାଙ୍କିକି ରଖିଦେବା, ତାପରେ ହିଁ ଆମେ ଇଟଲି ବନେଇବା। ଏବେ ଆମର 4-5 ଘଣ୍ଟା ହେଇଯାଇଛି ବେଟରକୁ ଢାଙ୍କିକି ରଖିବାର। ଏବେ ଆମେ ଘୋଡ଼ଣୀ ବାହାର କରିକି ଦେଖିବା ଆମର ବେଟର କେମିତି ଫୁଲିଛି। ଦେଖିପାରୁଥିବେ, ଆମର ବେଟର କେମିତି ଫୁଲିକି ଡବଲ ହେଇଯାଇଛି ଆଉ କେତେ ସୁନ୍ଦର ହେଇଯାଇଛି। ଏବେ ଆମେ ଏଇ ବେଟରକୁ ଭଲ ଭାବରେ ଆଉଥରେ ଭଲକି ମିଶେଇ ଦେବା। ଏବେ ବେଟର ଆମର ଭଲ ଭାବରେ ମିଶିଯାଇଛି। ତ ଏବେ ଆମେ ଇଟଲି କରିବା ପାଇଁ ଇଟଲି ଛାଞ୍ଚରେ ତେଲ ମାରିକି ଭଲ ଭାବରେ ରଖିବା, ତାପରେ ବେଟରକୁ ଦେବା। ତ ଆମେ ଏଇଭଳି ଭାବରେ ସବୁ ଇଟଲି ଛାଞ୍ଚରେ ଆମେ ଏମିତି ତେଲ ମାରିଦେବା ଭଲ ଭାବରେ। ଇଟଲି ଆମର ଭଲ ଭାବରେ ଉଠିଯିବ ଆଉ ଜମା ଲାଗିବନି। ଏମିତି ଆମେ ସବୁ ଇଟଲି ଛାଞ୍ଚରେ ଏମିତି ଦେଇଦେବା ତେଲ। ଦେଖନ୍ତୁ, ଆମେ ଏବେ ଭଲ ଭାବରେ ସବୁ ଇଟଲି ଛାଞ୍ଚରେ ତେଲ ଦେଇଦେଇଛୁ। ତ ଆମେ ଏଇ ବେଟରକୁ ଏବେ ଏଇଠି ଦେବୁ। ଆଉ ଏଇ ବେଟରରେ ଆମେ ଲୁଣ ଦେଇନୁ, ତ ଭଲ ଭାବରେ ଟିକେ ବେଟରରେ ଆମେ ଲୁଣ ଦେଇଦେବା ପ୍ରଥମେ। ଏଇଠି ଆମେ ବେଟରରେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଏବେ ଆମେ ବେଟରରେ ଭଲ ଭାବରେ ଲୁଣ ଗୋଳେଇ ଦେଇଛୁ। ତ ଏଇଠି ଏବେ ଆମେ ଇଟଲି ଗୁଡ଼ା ଛାଞ୍ଚରେ ଆମେ ବେଟରକୁ ଦେବା ଏଭଳି ଭାବରେ। ଏବେ ଆମେ ଏଇ ବେଟର ସବୁ ଦେଇଦେଇଛୁ। ତ ଆମେ ଏବେ ଇଟଲି ଛାଞ୍ଚରେ ଆମେ ତାକୁ ଫ୍ୟାନ୍ ଭିତରେ ରଖିବୁ। ଆମେ ସେଥିପାଇଁ ଆଗରୁ ମୁଁ ପାଣି ଗରମ କରିକି ରଖିଛି। ତ ଆମେ ୟାକୁ ଏବେ ଏଇ ଭିତରେ ଏମିତି ରଖିବା। ଆଉ ଏଇଭଳି ଭାବରେ ଆମେ ସମସ୍ତ ଇଟଲି ଫ୍ରେମ୍ରେ ବେଟର ଦେଇକି ଆମେ ରଖିଦେବା। ଏବେ ଆମେ ସବୁ ଇଟଲି ଫ୍ରାନ୍ରେ ଦେଇଦେଇଛୁ ବେଟରକୁ ଆଉ ସବୁ ରଖିଦେଇଛୁ। ଏବେ ଆମେ ତାକୁ 5ରୁ 10 ମିନିଟ୍ ଆମେ ଇଟଲିକୁ ସିଝିବା ପାଇଁ ଇଟଲି ଫ୍ରାମ୍ରେ ଛାଡ଼ିଦେବା। ଏଭଳି ଆମେ ଘୋଡ଼ଣୀ ପୁରା ଘୋଡ଼େଇ ଦେବା ଆଉ ସିଝିବା ପାଇଁ 5-10 ମିନିଟ୍ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ସିଝେଇବା। ଏବେ ଆମର 5ରୁ 10 ମିନିଟ୍ ହେଇଯାଇଛି ଇଟଲି ସିଝିବା। ଆମେ ଏବେ ଘୋଡ଼ଣୀ ବାହାର କରିକି ଦେଖିବା ଇଟଲି ଆମର ଭଲ ଭାବରେ ସିଝିଛି କି ନାହିଁ। ଦେଖିପାରୁଥିବେ, ଆମର ଇଟଲି ବହୁତ ସୁନ୍ଦର ସିଝି ଯାଇଛି, ଜମା ଆମର ଆଉ ହାତରେ ଲାଗୁନାହିଁ ମଧ୍ୟ, ଜମା ହାତରେ ଲାଗୁନି। ଏବେ ପୁରା ଆମର ଭଲ ଭାବରେ ଇଟଲି ସିଝି ଯାଇଛି। ଏବେ ଆମେ ଇଟଲି ଗୁଡ଼ାକୁ ବାହାର କରିନେବା ବାହାରକୁ। ଏବେ ଆମର ଇଟଲି ଗୁଡ଼ାକ ସବୁ ଆମେ ଇଟଲି ଛାଞ୍ଚରୁ ବାହାର କରିଦେଇଛୁ। ତ ଏଇ ଏବେ ଟିକେ ଥଣ୍ଡା ହେଲା ପରେ ଆମେ ଇଟଲି ପ୍ଲେଟ୍ରୁ ତାକୁ ବାହାର କରିନେବୁ। ଦେଖନ୍ତୁ, ଆମର କେତେ ସୁନ୍ଦର ଇଟଲି ପ୍ରସ୍ତୁତ ହେଇଗଲା। ଏଇ ଇଟଲିରେ ମୁଁ ଜମା ବେକିଂ ପାଉଡ଼ର କି ବେକିଂ ସୋଡ଼ା ଜମା ବି ୟୁଜ୍ କରିନି। ଖାଲି କେବଳ ଆମର ଏଇଠି ବିରି ଆଉ ଉଷୁନା ଚାଉଳରେ ଆମେ ବନେଇଛୁ ଇଟଲି। ଦେଖନ୍ତୁ, ଇଟଲି କେତେ ସୁନ୍ଦର ଆମର ଇଟଲି ଫାର୍ମରୁ ବାହାରି ଆସିଛି, ଜମା ବି କିଛି ଖରାପ ହେଇନି। ଆଉ ଇଟଲି କେତେ ସଫ୍ଟ ହେଇଛି, ମୁଁ ଆପଣଙ୍କୁ ଫାଳ କରି ଦେଖେଇବି। କେତେ ସଫ୍ଟ ହେଇଛି ଇଟଲି ଦେଖନ୍ତୁ, ଆଉ ଭିତରେ ବି କେତେ ସୁନ୍ଦର ହେଇଛି, ପୁରା ସଫ୍ଟ ହେଇଛି। ଆଉ ଏଇଭଳି ସମସ୍ତେ ଘରେ ଇଟଲି ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ପୁଣି ଏଇ ରେସିପିଟି ଗୁଡ଼ାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଆମେ ଦେଖା ହେବା ଆଉ ଗୋଟେ ନେକ୍ସଟ ରେସିପି ସହିତ। Thank you, bye.